ପାରାଦୀପ ଟ୍ରକ ମାଲିକ ସଂଘ ସମ୍ମୁଖରେ ପୂର୍ବତନ ସମ୍ପାଦକ ବସିଛନ୍ତି ଅନଶନରେ। ସଂଘ କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ ବହିଷ୍କାର ବିରୋଧରେ ଅନଶନ କରୁଛନ୍ତି ପୂର୍ବତନ ସମ୍ପାଦକ ଆଲୋକ ପରିଡ଼ା। ଆଲୋକ ଆଡମିନ୍ ଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସଂଘ ବିରୋଧୀ ପୋଷ୍ଟକୁ ନେଇ ପାରାଦୀପ ଟ୍ରକ ମାଲିକ ସଂଘ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଯାହାକୁ ବିରୋଧ କରି ଆଲୋକ ପ୍ରଶାସନକୁ ଜଣାଇବା ସହିତ ଅନଶନରେ ବସିଛନ୍ତି। ସଂଘରେ ଏବେ ଏକଛତ୍ରବାଦ ଶାସନ ଚାଲିଛି ଏବଂ କର୍ମକର୍ତ୍ତା ଓ ତାଙ୍କ ସହଯୋଗୀମାନଙ୍କ ପାଇଁ ଗୋଟିଏ ନିୟମ ଏବଂ ଅନ୍ୟ ସଭ୍ୟମାନଙ୍କ ପାଇଁ ଆଉ ଗୋଟିଏ ନିୟମ ବୋଲି ସେ ଅଭିଯୋଗ କରିବା ସହିତ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁଯାୟୀ ସଂଘର ସଦସ୍ୟ ପଦରୁ ତାଙ୍କୁ ନିଲମ୍ବନ କରାଯିବା ସହିତ ଆସନ୍ତା 15 ତାରିଖରେ ସଂଘ ବିରୋଧୀ ମନ୍ତବ୍ୟ ଦେଇଥିବା ରାକେଶଙ୍କୁ ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜର ବୟାନ ଦେବା ପରେ ଆଲୋକ ପରିଡ଼ାଙ୍କ ବିଷୟରେ ପୁନଃ ନିଷ୍ପତ୍ତି ନିଆଯିବା ନେଇ ସଂଘ ସ୍ଥିର କରିଛି। ମାତ୍ର ଏବେ ସେ ଧାରଣା କ'ଣ ପାଇଁ ଦେଇଛନ୍ତି ବୋଲି ପାରାଦୀପ ଟ୍ରକ୍ ମାଲିକ ସଂଘର ସମ୍ପାଦକ ପ୍ରଶ୍ନ କରିଛନ୍ତି।
ବିରଞ୍ଚି ନାରାୟଣ ପରିଡ଼ା, ପୂର୍ବତନ ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ ମାଲିକ ସଂଘ। ଦେଖନ୍ତୁ, ବହିଷ୍କାର ଜଣେ କିଏ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଗ୍ରୁପ ଅଛି, ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ଲେଖୁଛନ୍ତି। ସେମାନେ ସଂଘର ବିଭିନ୍ନ ପ୍ରକାର ଡିଟେନସନ ପାଇନାହାନ୍ତି, ସର୍ଟେଜ ପାଇନାହାନ୍ତି, ଡିଫରେନ୍ସ ମନି ପାଇନାହାନ୍ତି, ସେମାନଙ୍କର ଗାଡି କେମିତି ରୋଡ ଉପରେ ଅବ୍ୟବସ୍ଥା ଭିତରେ ଅଛି, ସେମାନେ ତାକୁ ପ୍ରତିରୋଧ କରୁଛନ୍ତି। କେମିତି ବାହାର ଗାଡି ଲୋଡ ନେଇ ପାରୁଛନ୍ତି, ସେମାନେ ଗାଡି ଏଠି ଠିଆ ହେଇଛନ୍ତି, ତାର ଅବ୍ୟବସ୍ଥା କରୁଛନ୍ତି। କେମିତି ବିଶୃଙ୍ଖଳା ଚାଲିଛି, ଆମର ଲୋଡିଂରେ ବିଶୃଙ୍ଖଳା ଚାଲିଛି କେମିତି, ସେ ବିଷୟରେ ଲୋକ ଜଣାଉଛନ୍ତି। ସେଥିରେ ଇଏ ଉତ୍ତର ଦେବାକୁ ସକ୍ଷମ ନ ହେଇ ଏମାନେ ସିଧାସଳଖ ଭାବରେ ସାର ଆଡମିନ୍ ହିସାବରେ ମତେ ସିଧାସଳଖ ସସ୍ପେଣ୍ଡ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସ୍ୱର ସମ୍ପୂର୍ଣ୍ଣ ଚପି ଯାଉ ଲୋକଙ୍କ। ଆଉ ଆମେ ତା ବିଷୟରେ ମଧ୍ୟ, ଏ ବିଷୟରେ ମଧ୍ୟ ସେମାନେ ଯୋଉ ତଥ୍ୟ ମତେ ଗୋଟେ ମାଗିଲେ, ଶୋ କଜ ମାଗିଥିଲେ, ସେ ଆଡମିନ୍ ମତେ ମାଗିଥିଲେ, ତାର କୌଣସି କଣ୍ଟେଣ୍ଟସ କିମ୍ବା କୌଣସି ଆନେକ୍ସର ମଧ୍ୟ ଦେଲେ ନାହିଁ, ଡକୁମେଣ୍ଟ ଦେଲେ ନାହିଁ। ମୁଁ ଯେତେବେଳେ ମତେ ଗୋଟେ କୋଶ୍ଚିନ୍ ପଚରାଯିବ, ତା ଦେହରେ ଗୋଟେ ତଥ୍ୟ ଥିବା ଦରକାର। ଆପଣ କୋଉ ତଥ୍ୟ ପରେ ମତେ ମାଗୁଛନ୍ତି, ତାର ତଥ୍ୟ ନ ଦେଇକିରି ଇଏ ଉଦ୍ଦେଶ୍ୟମୂଳକ ଭାବରେ ମାଗିଥିଲେ ଯାଇକିରି ଆପଣଙ୍କର ନଭେମ୍ବର 9 ତାରିଖ 2022 ମସିହା ସସ୍ପେଣ୍ଡ ଆଜ୍ଞା କଲେ ଯେ ଆଜ୍ଞା ମୁଁ ଯେତେବେଳେ ତା ରିପ୍ଲାଏ ମଧ୍ୟ ଦେଲି 14 ନଭେମ୍ବର 2022 ମସିହାରେ, ସସ୍ପେଣ୍ଡ କଲେ ଆଜ୍ଞା 29/1/2023 ମସିହାରେ, ଅର୍ଥାତ 75 ଦିନ ପରେ ସେମାନେ କୌଣସି ନ ଜଣେଇକି ଆପଣ ଗାଡ଼ିକୁ ସସ୍ପେଣ୍ଡ କରିଦିଆଗଲା। କାହିଁକି ନା ଯେତେବେଳେ ଲୋକ ପେମେଣ୍ଟ କାହିଁକି ପାଉନାହାନ୍ତି, ଆକୁ ତ 28/1ରେ ସେମାନଙ୍କୁ ମଧ୍ୟ ମୁଁ ଲେଖିକି ଦେଲି, ଏ ବିଷୟରେ ଯାହା ରିପୋର୍ଟ ଦେଲି ଏବଂ ତାକୁ 29/1 ଏକ୍ଜିକ୍ୟୁଟିଭ ବଡି ମିଟିଂ ଥିଲା, ସେମାନେ ଏଇ ତଥ୍ୟକୁ ସେମାନେ ଆଗେ ରଖିବେ ବୋଲି ଭାବିଥିଲି। କିନ୍ତୁ ଏକ୍ଜିକ୍ୟୁଟିଭ ବଡିକୁ ସାଧାରଣ ଲୋକ ଇଏ ଜଣାଇବା ପାଇଁ ଚାହୁଁନାହାନ୍ତି, ପ୍ରକୃତରେ ସତ ଲୋକ ଜାଣନ୍ତୁ ବୋଲି। ସେଠି ଯେତେବେଳେ ସେଦିନ ମଧ୍ୟ ମୁଁ ଧାରଣାରେ ବସିଥିଲି, ଆମର ଆଡଭାଇଜର ମାନେ 7-8 ଦିନ ସମୟ ନେଇଥିଲେ, 8 ଦିନ ସମୟ ନେଇଥିଲେ ଏବଂ 8 ଦିନ ମଧ୍ୟ କାଲି 7 ତାରିଖ ମଧ୍ୟ ପୂରଣ ହଉଥିଲା। ହୁଏତ ସେମାନେ 7 ତାରିଖ ପର୍ଯ୍ୟନ୍ତ ସେମାନେ ଏଭଳି ସେଦିନ ମଧ୍ୟ ଆଡଭାଇଜର ମାନେ ହୃଦୟଙ୍ଗମ କରିଥିଲେ ନା ଯେହେତୁ କୌଣସି ଡକୁମେଣ୍ଟ ତଥ୍ୟ ଭିତ୍ତିକ ନ ଦିଆ ହେଇକିରି ଆପଣ ସସ୍ପେଣ୍ଡ କରିବା ଠିକ ନୁହେଁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମକୁ 8 ଦିନ ସମୟ ଦିଅନ୍ତୁ। ଏବଂ ସିଏ ତାଙ୍କର କର୍ମକର୍ତ୍ତାମାନଙ୍କ ସହିତ କଥା ହେଲା ପରେ ପାଖାପାଖି ଆମକୁ 8 ଦିନ ସମୟ ନେଲେ, ଅର୍ଥାତ 7/1 ସୁଦ୍ଧା ତାଙ୍କର, 7/2 ସୁଦ୍ଧା ସେମାନଙ୍କର ଅବଧି ଥିଲା। ସେମାନେ ତାଙ୍କର ମିଟିଂ କରେଇଲେ, କିନ୍ତୁ ସେମାନେ ଆମେ ଯାହା ଖବର ପାଇଲୁ, ସେମାନଙ୍କୁ ଗୁରୁତ୍ୱ ନ ଦେଇକିରି ଇଏ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଇଏ ମ୍ୟାଟରକୁ ଜେନେରାଲ ବଡି ଯାକେ ନେବାକୁ ଚାହୁଁଛନ୍ତି। ଅର୍ଥାତ୍ ସେମାନଙ୍କ ବର୍ତ୍ତମାନ କଣ କଲେ, ରାତି 11ଟା 7ରେ କାଲି ମତେ ଗୋଟେ ମୋର ପର୍ସନାଲ ହ୍ୱାଟ୍ସଆପ ଦେଲେ ଯେ 15 ତାରିଖରେ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ହବ, ଆପଣ ସେ ଲୋକକୁ ଧରିକି ଆସିବେ, ସେ ରାକେଶ ମହାନ୍ତି ତାକୁ ଲୋକକୁ ଧରିକି ଆସିବେ। ଆଜ୍ଞା, ଯିଏ ଯୋଉ ଗ୍ରୁପରେ ଲୋକ ଥିବ, କାହାର କଣ ଆଧାର କାର୍ଡ ଅନୁସାରେ କିଏ କଣ ଆଜ୍ଞା ମେମ୍ବର ହୁଏ? କିଏ କଣ କାହାର ଆଧାର କାର୍ଡ ଦେଇ, ଭୋଟର I card ଦେଇକି ଆପଣଙ୍କର ବ୍ୟାଙ୍କ ହେଇଯାଇ ମେମ୍ବର ହଉଛନ୍ତି ସେ ଅନୁସାରେ? ତେଣୁ ଲୋକମାନେ ଅନେକ ଗ୍ରୁପରେ ଅଛନ୍ତି, ଅନେକ ଲୋକ ଲେଖୁଛନ୍ତି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆପଣ ସେ ସମସ୍ୟାଟା ଆମ ଆଗରେ ରଖିନାହାନ୍ତି। ତେଣୁ ଏଠି କଣ କରାଯାଉଛି, କେବଳ ଉଦ୍ଦେଶ୍ୟ ମାନଙ୍କ ଟାଇମକୁ ଗଡ଼େଇ ନେବା ପାଇଁ ଚେଷ୍ଟା କରାହଉଛି, ଲୋକଙ୍କ କଥା ସତ କଥା ନ ପହଞ୍ଚୁ। ସେଥିପାଇଁ ଆକୁ ପ୍ରତିରୋଧ କରିବା ପାଇଁ ରାତି 11ଟା 7ରେ ଆଜ୍ଞା ମତେ କାଲି ମେସେଜ କରାହଉଛି, ଯୋଉଟା ସୌଜନ୍ୟମୂଳକ ମଧ୍ୟ ନୁହେଁ ଆଜ୍ଞା ସଂଘ ବ୍ୟବସ୍ଥା ପାଇଁ। ତେଣୁ ସେଥିପାଇଁ ଆଜ୍ଞା ମୋର ଯେହେତୁ ପୂର୍ବରୁ ମଧ୍ୟ ଆଡମିନିଷ୍ଟ୍ରେସନକୁ ଜଣେଇ ସାରିଥିଲି, ତେଣୁ ସେ ବିଷୟରେ ମଧ୍ୟ ସେଥିପାଇଁ ମୁଁ ଏଠି ଶାନ୍ତିପୂର୍ଣ୍ଣ ଭାବରେ ମୋ ଅନଶନରେ ବସିଛି ଆଜ୍ଞା।
ମୁଁ ସମ୍ବିତ ତ୍ରିପାଠୀ, ଯୁଗ୍ମ ସମ୍ପାଦକ, ପାରାଦୀପ ଟ୍ରକ ମାଲିକ ସଂଘର। ତାଙ୍କୁ ନିଲମ୍ବନ କରାଯାଇଛି। ପାରାଦୀପ ଟ୍ରକ ମାଲିକ ସଂଘ ଦୀର୍ଘ ଦିନର ଅନୁଷ୍ଠାନ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେମୋକ୍ରାଟିକ ଫୋରମରେ ଚାଲିଛି। ଏଠି ପ୍ରତି 3 ବର୍ଷରେ ଥରେ ଇଲେକ୍ସନ ହେଉଛି। ବିଗତ ଇଲେକ୍ସନରେ ଆଲୋକବାବୁଙ୍କ ପ୍ୟାନେଲ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। ସୁମନ୍ତ ବାବୁଙ୍କ ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରି ଏଠି ପରିଚାଳନା କମିଟିରେ ଦାୟିତ୍ୱରେ ଅଛନ୍ତି। ଏହି ପରିଚାଳନା ବାବଦରେ ମୁଁ ଏତିକି କହୁଛି ଯେ ବିଗତ ଗୋଟେ ସାଧାରଣ ସଭାରେ ଆମର ଗୋଟେ ସବୁ ମେମ୍ବରମାନଙ୍କ ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ସୋସିଆଲ ମିଡିଆରେ ସଂଘ ସମ୍ବନ୍ଧୀୟ କୌଣସି ଜିନିଷ ଆମେ ମନ୍ତବ୍ୟ ଦେବା ନାହିଁ ବା ଭାଇରାଲ କରିବା ନାହିଁ, ଯାହାର ବ୍ୟତିକ୍ରମ କରାଯାଇଛି। ରାକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି, ଯିଏକି ଆମର ଆଲୋକ ପରିଡ଼ା, ଯିଏ ବିରଞ୍ଚି ନାରାୟଣ ପରିଡ଼ା, ତାଙ୍କ ଡାକ ନାଁ ଆଲୋକ ବାବୁ, ସେ ଆମର ଏକ୍ସ ଅଫିସିଓ, ଏକ୍ସ ସେକ୍ରେଟାରୀ ମଧ୍ୟ। ତାଙ୍କ ମାଲିକାନା ସତ୍ତ୍ୱରେ ଯୋଉ ହ୍ୱାଟ୍ସଆପ୍ ଗ୍ରୁପଟି ଅଛି, ସେଇଥିରେ ରାକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ବାରମ୍ବାର ବାରମ୍ବାର ସଂଘ ବିରୋଧୀ ଏବଂ ଭାଇଚାରା ନଷ୍ଟ କଲା ଭଳିଆ ମନ୍ତବ୍ୟମାନ ଦେଇ ଚାଲୁଛନ୍ତି, ଯାହାର କି କାରଣ ଦର୍ଶାଅ ନୋଟିସ ତାଙ୍କୁ ଜାରି କରାଯାଇଥିଲା। ରାକେଶ ମହାନ୍ତିଙ୍କୁ ନ ପାଇବାରୁ ତାଙ୍କର ମୋବାଇଲ ସବୁବେଳେ ସୁଇଚ ଅଫ୍ ରହୁଛି ଏବଂ ତାଙ୍କୁ ଯେତେ ଖୋଜାଖୋଜି କଲା ପରେ ମଧ୍ୟ ଯେତେବେଳେ ମିଳିଲା ନାହିଁ, ସେ ମିଳିଲେନି। ତେଣୁ ଯେହେତୁ ଇଏ କେବଳ ଆଡମିନ୍ ଅଛନ୍ତି, ତେଣୁ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ ଦିଆଯାଇଥିଲା। ସେ ଉତ୍ତର ଦେବା ପରିବର୍ତ୍ତେ ସଂଘକୁ ବିଭିନ୍ନ ପ୍ରଶ୍ନମାନ ରଖିଥିଲେ, ଯାହାକି ସନ୍ତୁଷ୍ଟ କରିପାରିନଥିଲା ଆମର ଯୋଉ ଡିସିପ୍ଲିନାରୀ କମିଟି ଅଛି। ତେଣୁ ଡିସିପ୍ଲିନାରୀ କମିଟି ସେଟାକୁ ରେଫର କରିଦେଇଥିଲେ ଏକ୍ଜିକ୍ୟୁଟିଭ ବଡିକି। ଆଉ ଗତ 29 ତାରିଖରେ ଯୋଉ ଏକ୍ଜିକ୍ୟୁଟିଭ କମିଟି ହେଇଥିଲା, ସେ ତାଙ୍କୁ ନିଲମ୍ବନ କରିଥିଲା। ଆଲୋକ ବାବୁ ବିଭିନ୍ନ ଫୋରମରେ ତାଙ୍କର ପ୍ରତିବାଦ କରିଥିଲେ, ଯାହାର ଫଳସ୍ୱରୂପ ଗତକାଲି ଆମର ପରିଚାଳନା କମିଟି ଆଉ ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିକି ତାର ଏହା ନିର୍ଯାସ ବାହାରିଥିଲା ଯେ ତାଙ୍କ ନିଲମ୍ବନ ଆଦେଶର ପୁନର୍ବିଚାର ହବ ଏବଂ ସେ ବାବଦରେ ସମୀକ୍ଷା କରାଯିବ, ଯୋଉଥିପାଇଁ ତାଙ୍କୁ ମଧ୍ୟ ନୋଟିସ ଦିଆଯାଇଛି ଯେ ଆସନ୍ତା 15/2/23ରେ ଯୋଉ ହବାକୁ ଥିବା ଆମର କାର୍ଯ୍ୟକାରିଣୀ ସଭା, ସେଇଥିରେ ଏ ବିଷୟମାନ ସବୁ ଆଲୋଚନା କରାଯିବ। ତାହା ସତ୍ତ୍ୱେ ମଧ୍ୟ ସେ ସଂଘ ବାହାରେ ଧାରଣାରେ ବସିଛନ୍ତି। ତେଣୁ ଏ ବାବଦରେ ଯେହେତୁ ଆମର ସଭାପତି ଆଉ ସମ୍ପାଦକ ଯିଏକି ଆଜି ଅନୁପସ୍ଥିତ ଅଛନ୍ତି, ସଂଘୀୟ କାର୍ଯ୍ୟକ୍ରମରେ ଯାଇଛନ୍ତି, କଟକ ଭୁବନେଶ୍ୱରକୁ ଯାଇଛନ୍ତି, ତେଣୁ ଏ ବାବଦରେ ବିଶେଷ ଆଉ କିଛି ମୁଁ ମନ୍ତବ୍ୟ ଦେବାକୁ ଚାହୁଁନି।
Bureau report, Om TV Odia.